ସଭା ବେଉରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ପୁରୀ। ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ପୁରୀ ସଦର ଏବଂ ମ୍ୟୁନିସିପାଲିଟିର ବହୁ ମା, କିଶୋରୀ ବାଳିକା ଏବଂ କଲେଜ ଷ୍ଟୁଡେଣ୍ଟ, ଅଙ୍ଗନବାଡି ୱାର୍କର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମାନନୀୟ ମାନ୍ୟବର ସାଉଣ୍ଡ।
ଆପଣ ଦେଖୁଛନ୍ତି, ଗୋଟେ ଲିଗାଲ ଆୱାରନେସ୍ କ୍ୟାମ୍ପ ହେଉଛି ଏବଂ ମହିଳାମାନଙ୍କର ବିଶେଷ କରି କେମିତି ସୁରକ୍ଷିତ ମା ମାନେ ରହିପାରିବେ, ଭଉଣୀମାନେ ରହିପାରିବେ, ସେ ଦିଗରେ ଏକ କାର୍ଯ୍ୟକ୍ରମ ରହିଛି। ଟ୍ରେନିଂ ପ୍ରୋଗ୍ରାମ ଜରିଆରେ ମହିଳାମାନଙ୍କ ସୁରକ୍ଷିତ ରହିବା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କ'ଣ ଆବଶ୍ୟକତା ରହିଛି, କିଛି ଅସୁବିଧାର ସମ୍ମୁଖୀନ ହେଲେ ସେମାନେ କେଉଁ ଜାଗାରେ ଯାଇ ପହଞ୍ଚିବେ, କେଉଁ ଲିଗାଲ ଟିମ୍ରେ ପାଖରେ ପହଞ୍ଚିବେ, କେଉଁଠି କେମିତି ପହଞ୍ଚିବେ, କେମିତି ଆତ୍ମରକ୍ଷା କରିବେ ଏବଂ କ'ଣ କ'ଣ ସବୁ ସରକାରୀ ବ୍ୟବସ୍ଥା ରହିଛି, ସେ ଦିଗରେ ଆଜି କ୍ୟାମ୍ପଟି ହେଇଛି। ଟ୍ରେନିଂ କ୍ୟାମ୍ପରୁ ଆଜି ବ୍ଲକ ସ୍ତରରୁ ଅନେକ ମା ମାନେ, ଭଉଣୀମାନେ ସବୁ ଯୋଗ ଦେଇଛନ୍ତି। ବିଶେଷ କରି 100 ଜଣ ଜାଣିଲେ ଆହୁରି 500 ଜଣଙ୍କୁ ସେମାନେ ଜଣେଇବେ, 500 ଜଣ ଜାଣିଲେ ସେମାନେ ଆଉ 5000 ଲୋକଙ୍କୁ ଜଣେଇବେ। ମୂଳ ଲକ୍ଷ୍ୟ ହେଉଛି କେମିତି ମା ମାନେ, ଭଉଣୀମାନେ ଆମର ଅଞ୍ଚଳରେ, ଆମର ସୋସାଇଟିରେ ସୁରକ୍ଷିତ ରହିବେ, ସେଇଟା ହେଉଛି ମୂଳ ଲକ୍ଷ୍ୟ।